ଫୁଲହାରଠାରୁ ନୂଆପାଟଣା କାଜିପାଟଣା ସରସ୍ୱତୀ ହାଟ ପର୍ଯ୍ୟନ୍ତ ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଯୋଗ ଦେଲେନି ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା। ଜଗତସିଂହପୁର ବ୍ଲକ ସଦର କାଜିପାଟଣା ଛକ ନିକଟରେ ଫୁଲହାରଠାରୁ କାଜିପାଟଣା ସରସ୍ୱତୀ ହାଟ ପର୍ଯ୍ୟନ୍ତ ନୂତନ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ କାଜିପାଟଣା ଗ୍ରାମ ଛକ ନିକଟରୁ ଶତାଧିକ ଗ୍ରାମବାସୀ ଓ ଦଳୀୟ କର୍ମକର୍ତ୍ତା ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ନିକଟକୁ ଶତାଧିକ ଗ୍ରାମବାସୀ ଓ କର୍ମକର୍ତ୍ତା ପାଛୋଟି ନେଇଥିଲେ ଓ ବିଧାୟକଙ୍କ କରକମଳରେ 5ରୁ 6ଟି ପଞ୍ଚାୟତକୁ ନିର୍ଭର କରୁଥିବା ଫୁଲହାରଠାରୁ କାଜିପାଟଣା ଓ ସରସ୍ୱତୀ ହାଟ ପର୍ଯ୍ୟନ୍ତ ନୂତନ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଅନୁଷ୍ଠିତ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କନକପ୍ରଭା ଲେଙ୍କା, ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ଅନିରୁଦ୍ଧ ଦୋରା, ଖରିରଙ୍ଗ ପଞ୍ଚାୟତ ସରପଞ୍ଚ ଦୀପକ ସାହୁ, ତୁମ୍ବା ଅଣ୍ଡେଇସାହି ସରପଞ୍ଚ ପ୍ରତିମା ମହାନ୍ତି, ସମିତି ସଭ୍ୟା ଭାଗ୍ୟଲକ୍ଷ୍ମୀ ରାଉତରାୟ, ସରପଞ୍ଚ ଆଳିପିଙ୍ଗଳ ରୋଜାଲିନୀ ଦାସ ଓ ସମିତି ସଭ୍ୟ ରାଜୀବ କୁମାର ବେହେରାଙ୍କ ନାମ ଫଳକରେ ଥିବାବେଳେ ଖରିରଙ୍ଗ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ଏବଂ ତୁମ୍ବା ଅଣ୍ଡେଇସାହି ସରପଞ୍ଚ, ସମିତି ସଭ୍ୟା ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ କନକପ୍ରଭା ଲେଙ୍କା ଓ ଆଳିପିଙ୍ଗଳ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ନୂତନ ରାସ୍ତା ନିର୍ମାଣ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଦଳୀୟ ପତାକା ଦେଖି ଯୋଗ ଦେଇନଥିଲେ। ଅନ୍ୟପଟେ ବିଧାୟକ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଅନେକ କଂଗ୍ରେସ ଓ ବିଜେଡି ଦଳର କର୍ମୀ ଯୋଗଦେଇ ନିଜ ଅଞ୍ଚଳର ଉନ୍ନତି ପାଇଁ ନିଜକୁ ସମର୍ପିତ କରିଥିଲେ। ଏଭଳି ପରିସ୍ଥିତିରେ ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟାଙ୍କ ଯୋଗଦାନ ନ କରିବା ଉକ୍ତ ଅଞ୍ଚଳରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 25 ବର୍ଷର ବିଜେଡି ସରକାରଙ୍କ ସମୟରେ ଉକ୍ତ ଅଞ୍ଚଳର ଲୋକେ କାଦୁଅ କଚ୍ଚା ରାସ୍ତାରେ ଯାଉଥିବା ବେଳେ ପଥିକମାନଙ୍କର ସମସ୍ୟାକୁ ଆଜି ପର୍ଯ୍ୟନ୍ତ ସମାଧାନ କରିପାରୁନଥିଲେ। କିନ୍ତୁ ବିଜେପି ସରକାର ଆସିବା ପରେ ଗ୍ରାମବାସୀଙ୍କ ସମସ୍ୟାକୁ ସମାଧାନ କରିଛି। ତେବେ ଏଭଳି କାର୍ଯ୍ୟରେ ଦଳ ବଡ଼ ନା ଲୋକଙ୍କ ସମସ୍ୟା ବଡ଼, ଯାହାର ଉତ୍ତର ଦେବେ କିଏ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।